ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଗଣେଶ ଠାକୁରଙ୍କର ଗୋଟିଏ ପ୍ରିୟ ଭୋଗ ଲଡ଼ୁ ରେସିପି ନେଇକି ଆସିଛି। ତାହା ହେଉଛି ସୁଜି ନଡ଼ିଆ ଲଡୁ। ସୁଜି ନଡ଼ିଆ ଲଡୁ ତ ତିଆରି କରିବା ଅତି ସହଜ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। କିଏ କେତେ ପ୍ରକାର ସୁଜି ଲଡୁ ତିଆରି କରୁଛନ୍ତି। ଆଶା କରୁଛି ମୋର ଆଜିର ଏହି ପ୍ରୋସେସ୍ରେ କରିଥିବା ସୁଜି ଲଡୁ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗ ଆଉ ରିଲେଟିଭଙ୍କ ସହ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା ଗଣେଶ ଠାକୁରଙ୍କର ପ୍ରିୟ ଲଡୁ ରେସିପି ସୁଜି ନଡ଼ିଆ ଲଡୁ। ସୁଜି ନଡ଼ିଆ ଲଡୁ ତିଆରି କରିବା ପାଇଁ ମୁଁ ନେଇଛି ଏଠି ସୁଜି 3 କପ୍ ନେଇଛି। ସୁଜି ମୋଟା ସୁଜି ବା ସରୁ ସୁଜି, ଯେଉଁ ସୁଜି ବି ହେଲେ ବି ଚଳିବ। ନଡ଼ିଆ ନେଇଛି 1 କପ୍ ନଡ଼ିଆ କୋରା, ଗୁଜୁରାତି ପାଉଡ଼ର କିଛି ନେଇଛି, ଆଉ ଡ୍ରାଏ ଫ୍ରୁଟ୍ସରେ ନେଇଛି କାଜୁ ଆଉ କିସମିସ୍। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରନ୍ତି। ଘିଅ ନେଇଛି ପିଓର ଘି 4ରୁ 5 ଚାମଚ, ଚିନି ନେଇଛି 1 କପ୍, ଆଉ ମୁଁ ଏଇଠି କିଛି କ୍ଷୀର ସର ବି ନେଇଛି। ଆପଣ ଚାହିଁଲେ କ୍ଷୀର ସରକୁ ସ୍କିପ୍ ବି କରିପାରନ୍ତି ବା କ୍ଷୀର ସର ବଦଳରେ ଖୁଆ ବି ପକାଇ ପାରନ୍ତି। ପ୍ରଥମରେ ଆମେ ଗ୍ୟାସ୍ ଲଗାଇବା, କଡ଼େଇ ବସେଇବା ଓ ସେଥିରେ ଘିଅ ଅଳ୍ପ ପରିମାଣରେ ଦେବା। ଘିଅଟି ଗରମ ହେଇସାରିଲା ପରେ କାଜୁ ଓ କିସମିସକୁ ପକାଇବା। କାଜୁ କିସମିସକୁ ଡ୍ରାଏ ରୋଷ୍ଟ ଭଲ ଭାବରେ ଭାଜି ନିଅନ୍ତୁ। ବହୁତ ଲାଲ କରିକି ଏକଦମ କଳା କରିକି ଭାଜିବେନି, ଜଷ୍ଟ ରୋଷ୍ଟ କରିବେ, କାରଣ ତା'ର କଞ୍ଚାପନଟା ଡ୍ରାଏ ଫ୍ରୁଟ୍ସର କଞ୍ଚାପନ ଗଲେ ସୁଜି ଲଡ଼ୁରେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। କିଏ କେତେ ପ୍ରକାର ସୁଜି ଲଡୁ କରୁଛନ୍ତି। ସୁଜି ଲଡୁ ଯେଉଁଭଳି ବି ତିଆରି କଲେ ବି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏହି ଗଣେଶ ପୂଜା ଅବସରରେ ମୋର ସୁଜି ଲଡୁ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ଗଣେଶ ଠାକୁରଙ୍କୁ ଯେହେତୁ ଲଡୁ ପସନ୍ଦ, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହ ସୁଜି ଲଡୁର ରେସିପି ସେୟାର କଲି। ବାକି ବଳକା ଥିବା ଘିଅ ଗୁଡ଼ିକ ପକାଇ ନେବା। ଘିଅ ଗରମ ହେଇସାରିଲା ପରେ ସୁଜି ପକାଇବା ଏବଂ ତାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ତା'ର ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ସୁଜିକୁ ଭାଜି ନେବା। ଏଇଭଳି ଭାବରେ ମିକ୍ସ କରି କରି ପ୍ରଥମରେ ଘିଅ ସହିତ ସୁଜିଟିକୁ ମିକ୍ସ କରିଦିଅନ୍ତୁ। ଏଠି ଦେଖନ୍ତୁ, ଘିଅ ସହିତ ମୋର ସୁଜିଟା ଭଲ ଭାବରେ ମିକ୍ସ ହେଲାଣି। ଘିଅ ସହିତ ସୁଜିଟା ମିକ୍ସ ହେଲା ପରେ ଦେଖନ୍ତୁ କେମିତି ଓଦା ଓଦା ଟାଇପ୍ର ଲାଗୁଛି। ଏଇଭଳି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଡ୍ରାଏ ରୋଷ୍ଟ କରିନେବା। ଏଇଠି ମୋର ଲାଲ ହେଇ ଭାଜି ହେଇ ଆସିଲାଣି ସୁଜି। ତାପରେ ଆମେ ନଡ଼ିଆ କୋରାକୁ ମିଶାଇବା। ସୁଜି ସହିତ ନଡ଼ିଆ କୋରା ମିଶାଇ ଲଡ଼ୁ କଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ନଡ଼ିଆ ବି ସ୍କିପ୍ ବି କରିପାରନ୍ତି, କିନ୍ତୁ ସୁଜି ସହ ନଡ଼ିଆର କମ୍ବିନେସନ୍ଟା ବହୁତ ଟେଷ୍ଟ ଆସିଥାଏ। ଏଇଠି ଦେଖନ୍ତୁ, ସୁଜି ସହ ନଡ଼ିଆଟି ଭଲ ଭାବରେ ମିକ୍ସ ହେଇ ଭାଜି ହେଇସାରିଲାଣି। ବର୍ତ୍ତମାନ ମୁଁ ଯେଉଁ କ୍ଷୀର ସର ରଖିଥିଲି ତାକୁ ପକାଇବା। କ୍ଷୀର ସର ବଦଳରେ ଆପଣ ଖୁଆ ବି ନେଇପାରନ୍ତି ବା ଅଳ୍ପ ଗୋଟେ ହାଫ୍ କପ୍ ଖଣ୍ଡେ କ୍ଷୀର ବି ନେଇପାରନ୍ତି ବା ମିଲ୍କ ମେଡ଼୍ ବି ନେଇପାରନ୍ତି। ଯଦି ମିଲ୍କ ମେଡ଼୍ ଆଉ ବା କ୍ଷୀର ଯଦି ମିକ୍ସ କରିବେ ତ ତାହେଲେ ଲଡ଼ୁ ତିଆରି କଲାବେଳେ ପକାଇବେ। ଏଇଟା ଯେହେତୁ କ୍ଷୀର ସରଟା ଫ୍ରିଜରେ ଥିଲା, ସେଥିପାଇଁ ମୁଁ ଏଥିରେ ପକାଇ ତାକୁ ଭଲ ଭାବରେ ଭାଜି ନେଉଛି। କ୍ଷୀର ସର ସହିତ ଚିନି, ସରି, ନଡ଼ିଆ, ସୁଜି ସବୁ ମିଶିଗଲା ପରେ ଆମେ ବର୍ତ୍ତମାନ ଚିନିକୁ ପକାଇବା। ଚିନିଟାକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏହି ସବୁ ପ୍ରୋସେସ୍ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ବହୁତ ଜୋରରେ ଫ୍ଲେମ୍ ଦେଇ କଲେ ପୋଡ଼ିଯିବାର ସମ୍ଭାବନା ଅଛି, ଆଉ ପୋଡ଼ିଗଲେ ଜମାରୁ ଟେଷ୍ଟ ଲାଗିବନି। ତାପରେ ଯେଉଁ ମୁଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି ଭାଜି, ତାକୁ ପକାଇଲି। ଏଠି ଭଲ ଭାବରେ ମିକ୍ସ କରିନେଲି। ତାପରେ ଗୁଜୁରାତି ଯେଉଁ ପାଉଡ଼ର ରଖିଥିଲି ତାକୁ ପକାଇ ନେଲି। ବର୍ତ୍ତମାନ ଭଲ ଭାବରେ ତାକୁ ଭଲ ମିକ୍ସ କରି ନେବା। ଏଇଭଳି ଭାବରେ ଭଲ ଭାବରେ ମିକ୍ସ କଲା ପରେ ଦେଖନ୍ତୁ, ସେ ପୁରା ଅଠା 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 ଟାଇପ୍ର ଧରିଲାଣି, କାରଣ ଏଠି ଚିନିଟା ମେଲ୍ଟ ହେଇଗଲାଣି।
ବର୍ତ୍ତମାନ ଆମର ଲଡ଼ୁର ତିଆରି କରିବାର ପୁରା ଲଡ଼ୁ ତିଆରି କରିବା ପାଇଁ ଇଏ ପରଫେକ୍ଟ ହେଲାଣି। ୟାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏଇଠି ଦେଖନ୍ତୁ, ମୋର ଥଣ୍ଡା ହେଇସାରିଲାଣି। ମୁଁ ଫ୍ୟାନ୍ ଲଗେଇ ତାକୁ ଥଣ୍ଡା କରିନେଇଛି। ଏଠି ଦେଖନ୍ତୁ, ହାତରେ ଯେମିତି ଆପଣ ଧରି ମୁଠା କରିପାରିବେ ସେତିକି ପର୍ଯ୍ୟନ୍ତ ମିକ୍ସଚର୍ ନିଅନ୍ତୁ ଓ ତାକୁ ଏଇଭଳି ଭାବରେ ଗୋଟେ ହାତରେ ଚାପି ଚାପି ଲଡ଼ୁର ଆକାର ଦିଅନ୍ତୁ। ଏଇଭଳି ଭାବରେ ମୁଠାରେ ତାକୁ ଚାପି ଚାପି ଲଡ଼ୁ କଲେ ବହୁତ ଭଲ ଭାବରେ ଭିଡ଼ି ଧରି ଲଡ଼ୁଟି ଟାଣ ହୋଇକି ଭଲ ଭାବରେ ହେଇଥାଏ। ଏଠି ଦେଖନ୍ତୁ, କେତେ ବଢ଼ିଆ ଗୋଲ ହେଇକି ମୋର ସୁଜି ଲଡ଼ୁ ତିଆରି ହେଲା। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍ରେ ମୁଁ ବାହାର କରିନେଇଛି। ଏଇଭଳି ଭାବରେ ଆମେ ଲଡ଼ୁ ତିଆରି କରିବା। ଯଦି ଆପଣ ଗୋଟିଏ ହାତରେ ଲଡ଼ୁ ତିଆରି କରିପାରୁନାହାନ୍ତି, ତାହେଲେ ବି ଦୁଇ ହାତ ବି ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ଦେଖେଇବି ଏଠି ଆମେ ଦୁଇ ହାତରେ ବି କେମିତି ଲଡ଼ୁ ତିଆରି କରିପାରିବା। କାରଣ କେତେ ଜଣଙ୍କର ଗୋଟେ ହାତରେ କଲାବେଳେ ଜୋରରେ ଧରିପାରନ୍ତି ନାହିଁ। ସେଇଥିପାଇଁ ଦେଖନ୍ତୁ, ଏଇଭଳି ଭାବରେ ଦୁଇ ହାତରେ ଧରି ତାକୁ ଦୁଇଟି ଆଙ୍ଗୁଠିରେ ଏମିତି ଚାପି ଚାପି ଲଡ଼ୁଟି ତିଆରି କରନ୍ତୁ, ଯାହାଫଳରେ ଲଡ଼ୁଟି ଫିଟିବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏଇଭଳି ଭାବରେ ଲଡ଼ୁ ତିଆରି କଲାବେଳେ ଦେଖିବେ, ଆସ୍ତେ ଆସ୍ତେ ଆପଣ ମିକ୍ସଚର୍ ଗୁଡ଼ିକ ପୁରା ଥଣ୍ଡା ହେଇଯାଇକି ପୁରା ଝୁରଝୁରା ହେଇଯାଉଛି। ସେତେବେଳେ ଯଦି ଆପଣଙ୍କ ଲଡ଼ୁ ଭିଡ଼ ହୋଇ ଟାଣ ନ ଧରୁଛି, ସେଥିରେ କ୍ଷୀର 2ରୁ 3 ଚାମଚ ପର୍ଯ୍ୟନ୍ତ ମିଶାଇ ଦିଅନ୍ତୁ। ଦେଖନ୍ତୁ, କ୍ଷୀର 2ରୁ 3 ଚାମଚ ମିଶାଇ ସାରିଲା ପରେ ଲଡ଼ୁଟି କିପରି ଭଲ ଭାବରେ ଧରିନେଲା ଓ ତା ଭଲ ଭାବରେ ଲଡ଼ୁ ବାନ୍ଧି ହେଇକି ହେଲା। ଦେଖନ୍ତୁ, କେତେ ସୁନ୍ଦର ଆମର କ୍ଷୀରଟା ପକାଇ ସାରିଲା ପରେ ଲଡ଼ୁ ଗୁଡ଼ିକ ବାନ୍ଧି ହେଇ ଭଲ ଭାବରେ କେତେ ସୁନ୍ଦର ଲଡ଼ୁ ହେଲାଣି। ଏଇଭଳି ଭାବରେ ଆମେ ସବୁ ଲଡ଼ୁ ଗୁଡ଼ିକ ତିଆରି କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ଲଡ଼ୁ ଗୁଡ଼ିକ ତିଆରି କରିନେଉଛି। ଆଶା କରୁଛି ଆଜିର ଏହି ଲଡ଼ୁ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।